ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟପିକ୍ ଉପରେ କହିବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସେଇଟା ହେଲା ହ୍ୱାଟ୍ସଅପ୍ ବ୍ୟାନ୍ ବିଷୟରେ ଆଜି ଭିଡ଼ିଓ ହେବାକୁ ଯାଉଛି। ବ୍ୟାନ୍ ହେଇଗଲେ କିଭଳି ଭାବରେ ଆମେ ଅନବ୍ୟାନ୍ କରିବା, କିଭଳି ରିକ୍ୱେଷ୍ଟ ପଠାଇବା, କ'ଣ କଲେ ଅନବ୍ୟାନ୍ ହେବ, କେମିତି କ'ଣ ପାଇଁ ହେଉଛି ବ୍ୟାନ୍, ସବୁକିଛି ମୋ ଭିଡ଼ିଓରେ ଅଛି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଦେଖିବା କ'ଣ ପାଇଁ ବ୍ୟାନ୍ ହେଉଛି ଆଉ କ'ଣ କଲେ ଅନବ୍ୟାନ୍ ହେବ। Let's set go.
Hello friends, ମୁଁ ଅଭିଜିତ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋବାଇଲରୁ ମୋର ଯେଉଁ ହ୍ୱାଟ୍ସଅପ୍ ଥିଲା ସେଇଟା ବ୍ୟାନ୍ ହେଇଯାଇଛି। ସେଇଟା ବ୍ୟାନ୍ ହେବାର କାରଣ ହେଲା, ଯଦି ଗୋଟେ ଡିଭାଇସ୍ରେ ଗୋଟେ ଜାଗାରେ ଯଦି ଆପଣ ହ୍ୱାଟ୍ସଅପ୍ଟାକୁ ୟୁଜ୍ କରୁଛନ୍ତି ତାହେଲେ ସେ ବ୍ୟାନ୍ ହେବନି। ଯଦି ଦୁଇ ତିନିଟା ଜାଗାରେ ୟୁଜ୍ କରୁଛନ୍ତି, ବ୍ୟାନ୍ ହେବାର ସମ୍ଭାବନା ବହୁତ ଅଧିକ। ସେଇଭଳିଆ ପରିସ୍ଥିତିରେ ଆପଣ କିଭଳିଆ ଫିଟେଇବେ ତ ଦେଖିବା। ଆଉ ବହୁତ ଗୁଡ଼ିଏ ଟାଇମ୍ରେ ହ୍ୱାଟ୍ସଅପ୍ ବି କ୍ରାକ୍ କରି ହେଉଛି, OTP bypass କରିକି ହ୍ୱାଟ୍ସଅପ୍ ବି ଲଗ୍ଇନ୍ କରି ହେଉଛି। ଆପଣଙ୍କ ଅଜାଣତରେ ଆଉ ଜଣେ କିଏ ଯଦି ହ୍ୱାଟ୍ସଅପ୍ ଲଗ୍ଇନ୍ କରିନେଉଛି, ତେବେ ବି ହ୍ୱାଟ୍ସଅପ୍ ବ୍ୟାନ୍ ହେଇଯିବ। ସେଇ ଜାଗାରେ ତା ପାଖରୁ ବ୍ୟାନ୍ ହେଇଯିବ, ଏଇଟାରୁ ବ୍ୟାନ୍ ହେଇଯିବ। ବ୍ୟାନ୍ଟା କୌଣସି ଦୁଃଖଦ ଖବର ନୁହେଁ। ଆମର ପର୍ସନାଲ୍ ଡାଟାକୁ ବଞ୍ଚାଇବା ପାଇଁ ହ୍ୱାଟ୍ସଅପ୍ ଏଇଭଳିଆ ବ୍ୟାନ୍ ସିଷ୍ଟମ୍ କରିଛି। ଆଉ ହ୍ୱାଟ୍ସଅପ୍ ଯେଉଁ ବ୍ୟାନ୍ ହେଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ଟା ବ୍ୟାନ୍ ହେଲା ପରେ ପୁରା ମେନ୍ ପେଜ୍କୁ ପଳେଇ ଆସିବ। ଏଇଠି ଦେଖନ୍ତୁ, ଏଇଭଳିଆ ପେଜ୍କୁ ପଳେଇ ଆସିବ। ଏଇଠି ଏଇଭଳିଆ ପେଜ୍କୁ ପଳେଇ ଆସିବ। ତାପରେ ଏଇଠି ମୁଁ ଏଗ୍ରି ଟୁ କଣ୍ଟିନ୍ୟୁ ଉପରେ ମାରିଲା ପରେ ଏଇଠି ମୁଁ ନମ୍ବର ପକାଇଲି। ଏଇ ନମ୍ବରଟା ମୋର ବ୍ୟାନ୍ ହେଇଛି, 952808। ମୁଁ ଏଇଟା ବ୍ଲର୍ କରିନେଇଛି ଜାଣିକି। ଆପଣମାନେ ମୋ ନମ୍ବର ଜାଣିଲା ପରେ ବି କିଛି ଲୋକ ଅଛନ୍ତି ହ୍ୱାଟ୍ସଅପ୍କୁ ବ୍ୟାନ୍ କରିପାରନ୍ତି। ତାପରେ ଏଇଠି ମୁଁ ନମ୍ବର ପକାଇ ସାରିଲି। ତାପରେ ଏଠି ମୁଁ ଏଇ ଜାଗାରେ ଏଇଠି ମୋ ବ୍ରସ୍ଟା, ତାପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କରିବେ କେଉଁଠି ଜାଣି ଦେଖନ୍ତୁ। ନେକ୍ସଟକୁ କ୍ଲିକ୍ କଲି, କ'ଣ ଲେଖିଲା ଏଠି ଦେଖନ୍ତୁ। ଏଠି ଲେଖିଲା "Is banned from using WhatsApp, contact support for help." ହେଲ୍ପରେ support ଲେଖ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ବ୍ୟାନ୍ ହେଇଯାଇଛି, ମାନେ ବ୍ୟାନ୍ କରିଦିଆଯାଇଛି, ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ ନାହିଁ। ତାପରେ ଆମେ କ'ଣ କରିବା? ଏଇଠି ଗୋଟେ ଅଛି କ୍ୟାନସଲ୍ ସପୋର୍ଟ, ସପୋର୍ଟରେ କ୍ଲିକ୍ କରିବା। ସପୋର୍ଟରେ କ୍ଲିକ୍ କଲା ପରେ ଗୋଟେ ସ୍କ୍ରିନସଟ୍ ଦେବାକୁ କହୁଛି। କିଛି ବି ସ୍କ୍ରିନସଟ୍ ଦେବା ଆବଶ୍ୟକ ନାହିଁ। ଏଠି ଲେଖିବେ "My WhatsApp number is ban", ଏତିକି ଲେଖିପାରନ୍ତି, ନ ଯାହା ବି ଆପଣ ଲେଖିପାରନ୍ତି, କିନ୍ତୁ ତାଙ୍କୁ ଜଣାଇବାର ଅଛି ମୋ ହ୍ୱାଟ୍ସଅପ୍ ନମ୍ବରଟା ବ୍ୟାନ୍ ହେଇଯାଇଛି, please release my WhatsApp number, ଏମିତି ଲେଖିପାରିବେ। ନହେଲେ ଲେଖିବେ "Please restart my WhatsApp, please resume my WhatsApp", ଏଭଳିଆ କିଛି ବି ଲେଖିପାରିବେ। ମୁଁ ଖାଲି ଲେଖିଲି "My WhatsApp number is ban, please help me." ତାପରେ ଏଠି କ'ଣ କରିବେ? ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟଟା କେଉଁଠି ଥିଲା ଆପଣ ଜାଣିଛନ୍ତି। ଏଠି ନେକ୍ସଟ ଅଛି। ଏଠି ଯେଉଁ ଇଏ ବ୍ରସ୍ଟା ରହିଯାଉଛି ଘୋଡ଼େଇ ହେଇକି। ନେକ୍ସଟ କ୍ଲିକ୍ କଲା ଭଳିଆ ଏଭଳିଆ ସର୍ଚ୍ଚିଂ ଦେଖେଇବ। ସର୍ଚ୍ଚିଂ ଦେଖେଇଲା ପରେ ଆପଣ "Is not answer my question", ପୁରା ତଳେ ଯେଉଁଟା ଅଛି ଏବାଉଟ୍, ଏଇଟା କିଛି ସିଲେକ୍ଟ କରିବେନି, ଏଗୁଡ଼ା କିଛି ସିଲେକ୍ଟ କରିବେନି, ଏଇଟା ସିଲେକ୍ଟ କରିବା କିଛି ଆବଶ୍ୟକ ନାହିଁ। ଏଇ ତଳେ ଯେଉଁ ଏଇଠି ଯେଉଁ ଅଛି, ଏଇଟା ଯେଉଁଠି ମୁଁ ଗାର ପକାଉଛି ସେଇଠି ସିଲେକ୍ଟ କରିବେ। ସେଇଟାକୁ ମୁଁ ସିଲେକ୍ଟ କଲି। ସେଇଟାକୁ ସିଲେକ୍ଟ କଲା ପରେ ସେଇଭଳିଆ ଦେଖେଇବ। ମୋ ଜିମେଲ୍ଟାକୁ ମୁଁ ଯାଉଛି। ଜିମେଲ୍କୁ ଗଲା ପରେ ଆପଣଙ୍କ ଜିମେଲ୍କୁ ଗଲା ହାରି। ଆପଣଙ୍କ ଜିମେଲ୍କୁ ଗଲା ପରେ ଆପଣ ଆପଣଙ୍କ ଜିମେଲ୍ ମୁଁ ଏଠି ସିଲେକ୍ଟ କରିନେଲି। ତାପରେ ଏଠି ଯାହା ବି ଅଛି ସବୁ କିଛି ଏରାକ ଡିଲିଟ୍ କରିବାକୁ ଅଛି। ଏଠି ବହୁତ କିଛି ଇନଫର୍ମେସନ୍ ଅଛି। ଖାଲି ହ୍ୱାଟ୍ସଅପ୍ ବ୍ୟାନ୍ ହେଇଛି ବୋଲି ଆମେ ହ୍ୱାଟ୍ସଅପ୍ ପାଖକୁ ମେଲ୍ ପଠାଉଛେ। ଯଦି ମେଲ୍ଟା ବାଇପାସ୍ ହେଇଗଲା ବା ମେଲ୍ କେଉଁ ଜାଗାରେ ଆପଣଙ୍କର, ଆପଣ କାହା ପାଖରେ ମେଲ୍ଟାକୁ କରିକି ରଖିଛନ୍ତି, ଲଗ୍ଇନ୍ କରିକି ରଖିଛନ୍ତି ବା କାହା ପାଖରେ ଅଛି ମେଲ୍ଟା, ସିଏ କ'ଣ କରିବ? ଆପଣଙ୍କ ଟୋଟାଲ୍ ଡିଟେଲ୍ ଜାଣିନେବ। ଆଉ ସିଏ ଯଦି ଏଥିକାଲ୍ ହ୍ୟାକିଂ ବ୍ୟାକଗ୍ରାଉଣ୍ଡର ହେଇଥିବ, ମାନେ ସେଇ ଟାଇପ୍ର ସେ ହେଇଥିବ, ସିଏ ଟୋଟାଲ୍ ଆପଣଙ୍କ ମୋବାଇଲକୁ ହିଁ ହ୍ୟାକ୍ କରିନେବ। ମୋବାଇଲକୁ ହ୍ୟାକ୍ କରିନେଲେ ଆପଣଙ୍କ ଫେସବୁକ୍, ଇନଷ୍ଟା, ଆପଣଙ୍କ ଫଟୋ, ଭିଡ଼ିଓ ଯାହା ବି ଅଛି ମୋବାଇଲରେ, ଆପଣଙ୍କ କଲ୍ ଡିଟେଲ୍, କଣ୍ଟାକ୍ଟ ସବୁ ସେ ନେଇଯିବ। ସେଥିପାଇଁ ଆମେ ଏତେ ଗୁଡ଼ିଏ ଇନଫର୍ମେସନ୍ ଇମେଲ୍ ଥ୍ରୋରେ କାହାକୁ ପଠାଇବା ଦରକାର, ପଠାଇବେନି କି ଏଠି ଡିଫଲ୍ଟ କରି ରଖିବେନି। ତାପରେ ଏଇଟା କ'ଣ କରିବି? ଏଟାକୁ ସବୁ ମୁଁ କାଟି ନେଉଛି। କ'ଣ ଲେଖା ହେବ ମୁଁ ଏଠି ସବୁ କାଟି, କ'ଣ ଲେଖା ମୁଁ ପଛରେ କହିବି, ଟିକେ ପଜ୍ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଯାହା ଲେଖିଥିଲି ସବୁ କାଟିନେଲି। ଏଠି ଖାଲି ରହିଲା question about WhatsApp for Android.
ମାନେ ଯେଉଁଟା ସବଜେକ୍ଟ ଥିଲା ସେଇଟା ରହିଲା, ଆଉ ଯେଉଁଟା ମୁଁ ଲେଖିଥିଲି ସେଠି ହେପାଟେ ହ୍ୱାଟ୍ସଆପ୍ରେ ଇମେଲ୍କୁ ଫରୱାର୍ଡ଼ କରାହେଇଛି ସେଇଟା ବି ରହିଲା। ଆଉ କ'ଣ ଲେଖା ମୁଁ ଏଠି ଆଣୁଛି, ଟିକେ ପଜ୍ କରି ନେଉଛି। ତାପରେ ଏଠି ମୁଁ ଏଇ ଗୋଟାକ ଲେଖିବେ, Dear sir, my WhatsApp number is banned without any reason. Please unban it or give me the reason for banning. କ'ଣ ପାଇଁ ବ୍ୟାନ୍ ହେଇଛି ତାର ରିଜନ୍ କୁହନ୍ତୁ ଆଉ ଅନବ୍ୟାନ୍ କରନ୍ତୁ ବୋଲିକା ଲେଖିବେ। ଆଉ ଏଠି କଣ୍ଟ୍ରି କୋଡ଼୍ ପକାଇ ମୋ ହ୍ୱାଟ୍ସଆପ୍ ନମ୍ବର is ପାରିବନି, କାହିଁକିନା କଣ୍ଟ୍ରି କୋଡ଼୍ ଥ୍ରୋରେ ଆପଣଙ୍କ ଇଣ୍ଡିଆର ବୋଲିକା ଜଣାପଡ଼ିବ। ଇଣ୍ଡିଆରେ ହିଁ ପ୍ରତି ଲୋକକୁ ଗୋଟେ ହିଁ ନମ୍ବର ଦିଆଯାଏ, ତିନି ଚାରିଟା ନମ୍ବର ରହେନି, ଏତିକି ହିଁ ରହିଲା। ତାପରେ ଏଠି ଏଇ ଆଇକନ୍ ଯେଉଁ ଅଛି, ଏଇ ଆଇକନ୍ରେ ସେଣ୍ଡ କରିନେବେ। ସେଣ୍ଡ କରିନେଲା ପରେ ଏଇଭଳିଆ କଟିଯିବ। ତାପରେ କିଛି ସମୟ ପରେ ଆମ ଜିମେଲ୍କୁ ଯିବେ। ଜିମେଲ୍କୁ ଗଲା ପରେ ଏଠି ଜିମେଲ୍ ଦେଖେଇ ହେବନି ସବୁ। ଜିମେଲ୍କୁ ଗଲା ପରେ ତାପରେ ଏଠି ଯେଉଁ ସେଣ୍ଡ ଅଛି ଜିମେଲ୍ର, ଯଦି ଆପଣ ଲାଟେଷ୍ଟ ଜିମେଲ୍ ୟୁଜ୍ କରିଥିବେ ତାହେଲେ ଏଇ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଣ୍ଡକୁ ଯିବେ। ଏଠି ଉପରକୁ ଟିକେ ଟିକେ ସ୍କ୍ରୋଲ୍ କରିକି, ସ୍କ୍ରୋଲ୍ ଅପ୍ କରିକି ଟିକେ ଦେଖିବେ ଉପରକୁ। ଦେଖନ୍ତୁ, ମୁଁ କେତେଥର ବାରମ୍ବାର ପଠାଉଛି, ସେ ବାରମ୍ବାର ସେମିତି ହେଉଛି। ସେ ଯେତେଥର ହେବ ସେଥର ସେମିତି କରିବେ। ଆପଣଙ୍କ ଯଦି ହେଉଛି ବାରମ୍ବାର, ଜାଣିନିଅନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍କୁ କିଏ ହ୍ୟାକ୍ କରିବାକୁ ଟ୍ରାଏ କରୁଛି ବା ଆପଣ ଏଠି ସେଠି ସବୁଠି ହ୍ୱାଟ୍ସଆପ୍ ଲଗ୍ଇନ୍ କରିନେଉଛନ୍ତି, ସେଥିପାଇଁ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ହେଲା। ଆଉ ସଦାବେଳେ ଯେତେବେଳେ ବି ରିକ୍ୱେଷ୍ଟ ପଠାଇବେ, ଆପଣଙ୍କ ଡିଟେଲ୍ ଇମେଲ୍ ଥ୍ରୁରେ କାହାକୁ ଦେବେନି। ଯେତେବେଳେ ଇମେଲ୍ରେ ମୁଁ ପଠେଇଲି, ଏଇଠି ଦେଖନ୍ତୁ, ଇମେଲ୍ରେ ରହିଗଲା ସବୁ ଡିଟେଲ୍। ହେଲା, ସବୁ ଡିଟେଲ୍ ରହିଗଲା ଯେଉଁ ଏଠି ଦେଖନ୍ତୁ, ଏଇଠି ମୋ ଡିଟେଲ୍ ରହିଗଲା, ଏଠି ଏମିତି ହେଇକି ରହିଗଲା। ଯିଏ ସେଣ୍ଡ ଅପସନ୍କୁ ଆସିକି, ଯିଏ ଆପଣଙ୍କ ଇମେଲ୍ଟା ରଖିଥିବ, ଆସିକି ସେ ଦେଖିନେବ, ଆପଣଙ୍କ ଡିଟେଲ୍ ପୁରା ଦେଖିନେବ, ସେ କିଛି ବି କରିପାରେ। ଆଉ ହ୍ୱାଟ୍ସଆପ୍ ପାଖକୁ ବି ପଠେଇବା ସବୁ କିଛି ଆମ ସେଫ୍ ମନେ ହେଉନି। ହେଲା, ଏତିକି ହିଁ ଲେଖିକି ପଠେଇବେ। ଏଠି ମୋର ଏଠି ପଳେଇଛି। ତାପରେ ଇମେଲ୍ କ'ଣ ଆସିଛି କି ନାହିଁ ଦେଖିବେ। ପ୍ରାଇମେରୀକୁ ଯିବେ। ପ୍ରାଇମେରୀ ଗଲା ପରେ ହ୍ୱାଟ୍ସଆପ୍ ସପୋର୍ଟରୁ ଆସିଛି, ଆମେ ଇମେଲ୍ ପାଇଲୁ ବୋଲିକା, thank you for message ବୋଲି ଏମିତି ଗୋଟେ ଆସିବ। ତାପରେ ଜାଣିବେ ଆପଣଙ୍କ ହ୍ୱାଟ୍ସଆପ୍ ଅନବ୍ୟାନ୍ ହେଇଯିବ 2ରୁ 3 ଘଣ୍ଟା ବା 24 ଘଣ୍ଟା ଭିତରେ। 24 ଘଣ୍ଟା ଭିତରେ କହୁଛନ୍ତି, କିନ୍ତୁ ଘଣ୍ଟେ ଭିତରେ ହେଇଯାଉଛି।
ଦେଖନ୍ତୁ, ଏଠି ମୋର ହୋମ୍ ପେଜ୍ରେ ଅଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ଓପନ୍ ହେଇଯାଇଛି। ଏଇଠି ମୁଁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ମାରିଲି। ଏଠି ମୋ ଯେଉଁ ହେଉଥିଲା ସେ ପ୍ରୋବ୍ଲେମ୍ ଆଉ ନାହିଁ, ଏଇଭଳିଆ ହେଇଯାଇଛି। ଦେଖିଲେ, ବ୍ୟାନ୍ ପ୍ରୋବ୍ଲେମ୍। ଆଉ OTP ଆସିଲା। OTP ଆସିଲା ପରେ ହ୍ୱାଟ୍ସଅପ୍ ଫିଟିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଟୋମେଟିକ୍ OTP verify ହେଇକି ଫିଟିଯିବ। OTP verify ହେଇକି ହ୍ୱାଟ୍ସଅପ୍ କମ୍ପ୍ଲିଟଲି ଫିଟିଲା। ଏତିକି ହିଁ ଥିଲା ଆଜିର ଭିଡ଼ିଓ, ହ୍ୱାଟ୍ସଅପ୍ କିଭଳି ଅନବ୍ୟାନ୍ କରିବା ସେ ବିଷୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର ସହିତ ଲାଇକ୍ କରିନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।